ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କିନ୍ତୁ ସକାଳୁ ସକାଳୁ ମୋ ରୋଷେଇ ଚାଲିଛି, କଲରା ଗୋଟା ଭଜା, ଦହି ତରକାରୀ, ଅଣ୍ଡା ଆମଲେଟ୍। କେଉଁମାନଙ୍କୁ ସବୁ କଲରା ଗୋଟା ଭଜା କମେଣ୍ଟ ମାଧ୍ୟମରେ ଜଣାଇବା ଭଲ ଲାଗେ। ଆଉ ରୋଷେଇ ଚାଲିଛି, ରୋଷେଇ ଏବେ ସରିବା ଉପରେ ହେଇଗଲାଣି। ଦେଖନ୍ତୁ ମୁଁ ଏଠି କ'ଣ କରିଛି। ମୋତେ ସିଝା ଅଣ୍ଡା ଖାଇବାକୁ ବହୁତ ଭଲ ଲାଗେ, ସେଥିପାଇଁ ଗୋଟେ ଅଣ୍ଡାକୁ ସିଝେଇ ଦେଇଥିନି, ତାକୁ ଲଙ୍କା, ଲୁଣ, ଜିରା ଗୁଣ୍ଡ ପକାଇକି ଖାଉଛି। ଆଉ ଏପଟେ ଭାତ ବସିଛି, ଭାତ ବସିସାରିଲା ହେଇସାରିଲା ପରେ ଭାତ ଖିଆ ହେବ। ଆଉ ଦେଖନ୍ତୁ, ଆମର ଖାଇବା ନେଇକି ଚାଲି ଆଇଲା ଅଣ୍ଡା ଆମଲେଟ୍, ଦହି ତରକାରୀ, କଲରା ଗୋଟା ଭଜା, ଭାତ। ମା ଏଠି ମାଆଙ୍କର ଦହି ପଖାଳ, ମା ରସୁଣ ଛଡ଼ଉଛନ୍ତି ଦଳିଏ ଲଙ୍କା, ଲୁଣ, ରସୁଣ ଏଇ ଖିଆ ହେବ। ଆଉ ଦେଖନ୍ତୁ, ସକାଳୁ ସକାଳୁ ଉଠିକି ମୁଁ କ'ଣ ଖାଉଛି। ଆଲମଣ୍ଡ ରାତିରେ ପାଣିରେ ଭେଦେଇକି ରଖିଥିନି, ତାକୁ ସକାଳୁ ବସିକି ଖାଉଛି। ଯେହେତୁ ମୋ ଦେହ ଭଲ ଥିଲାନି, ଡକ୍ଟର କହିଥିଲା ଟିକେ ଖାଇବା ପାଇଁ, ସେଥିପାଇଁ ମୋତେ ଆଣି ଦେଇଛନ୍ତି ଖାଇତେ। ଆଉ ମୋର ବି ପସନ୍ଦ ନୁହେଁ, ବହୁତ ବାଧ୍ୟରେ ବହୁତ କଷ୍ଟରେ ବସିକି ଖାଉଛି। ଆଉ ଆଲମଣ୍ଡ ଦେଇଛନ୍ତି, ଆଲମଣ୍ଡ ଖାଉଛି। ତାପରେ ହର୍ଲିକ୍ସ ଦେଇଛନ୍ତି, ଦେଖନ୍ତୁ ହର୍ଲିକ୍ସ ଗୋଳଉଛି, ପିଇବି। ହର୍ଲିକ୍ସ ପିଇ ସାରିଲା ପରେ ସେଠି ଗୋଟେ ଆରିସା ପିଠା ରଖିଛି, ଖାଇବି। ଖାଇସାରିଲା ପରେ ତାପରେ ରୋଷେଇ କରିବା। ରୋଷେଇ କରିସାରିଲା ପରେ ପୁଣି ଖିଆ ହେବ ଦ୍ୱିପହରକୁ। ଦେଖନ୍ତୁ, ଆମର ରୋଷେଇ ସରିଗଲା। ଦହି ତରକାରୀ ଯେଉଁ କାଲି ହେଇଥିଲା ଥିଲା, ଆଜି ଖାଲି ଅଣ୍ଡା ଆଳୁ କଷା। ଦେଖନ୍ତୁ, କଲରାକୁ ପୋଡ଼ିକି ତାକୁ ଛେଚିଛି ଲଙ୍କା, ରସୁଣ, ସୋରିଷ ତେଲ ପକେଇକି। ଆଉ ଟଭା ବାଇଗଣ ଦଳା ହେବ। ଆଉ କୁନ୍ଦୁଡ଼ି ସେଠି ପୋଡ଼ା ହେଇକି ରହିଛି, ଆଉ ତାକୁ ଖିଆ ହେବ ମରା ହେଇକି ଭାତରେ। ଏଇଆ ସବୁ ଖାଇବା। ଆଉ ଦେଖନ୍ତୁ, ଖାଇ ପିଇକି ବେଳତା ଶୋଇ ଉଠିକି ଆଉ ଆମ ଗଛରେ ହୋଇଥିଲା ତେଜପତ୍ର, ତାକୁ ଡାଳ ଭାଙ୍ଗି ଆଣିକି ଶୁଖେଇ ଦେଇଥିନୁ। ତାକୁ ଏବେ ଭାଙ୍ଗି ଭୁଙ୍ଗି ସାଇଜ୍ କରିକି ରଖିଦେମୁ, ଯେତେବେଳେ ରୋଷେଇ ହେବ ସେତେବେଳେ ତରକାରୀରେ ପକାହେବ। ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।